ଦୁର୍ନୀତି ର ଚରମ ସୀମାରେ ପହଞ୍ଚିଲାଣି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗ। ନିମ୍ନମାନର ନିର୍ମାଣ କାର୍ଯ୍ୟ ସାଙ୍ଗକୁ ଦାୟିତ୍ୱରେ ଥିବା ସହକାରୀ ଯନ୍ତ୍ରୀଙ୍କ ଦୁର୍ବ୍ୟବହାର କଥା ତ ନ କହିବା ଭଲ। ବିଭାଗୀୟ ଅଧିକାରୀ ଠିକାଦାରଙ୍କ ଅନୁପସ୍ଥିତିରେ ଚାଲିଛି ରାସ୍ତା କାମ। ସବୁ ନିୟମକୁ ଭୁଲିଗଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଦାୟିତ୍ୱରେ ଥିବା ଅଧିକାରୀ ଏବଂ ଠିକାଦାର। ବିନା ସୂଚନା ଫଳକରେ ଚାଲିଛି ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗ ଗୋତରା ଉମର ରାସ୍ତା କାମ। ରାସ୍ତାରେ ପିଚୁ ପଡ଼ି କାମ ହେଉଛି ସତ, ହେଲେ ସେହି ଅଧିକାରୀ ରହୁନଥିବା ବେଳେ ଠିକାଦାର ମନମାନିରେ ଚାଲିଛି ପିଚୁ କାମ। ରାସ୍ତାରୁ ପିଚୁ ପରସ୍ତକୁ ପରସ୍ତ ଉଠି ଚାଲିଛି। ହାତ ମାରୁ ମାରୁ ଉଠି ଚାଲିଛି ପିଚୁ। ଲୋକେ ବିରୋଧ କଲେ ବି କିଛି ସୁଫଳ ମିଳୁନି। ନେତା ମନ୍ତ୍ରୀ ଆଉ ମନ୍ତ୍ରୀ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କାମ। ସମସ୍ତେ ପିସି ନେଇ ମାଲାମାଲ, ହେଲେ କାମ କଥା ପଚାରେ କିଏ? ଲୋକେ ବିରୋଧ କଲେ କେହି ଶୁଣିବାରେ ନାହିଁ। କାମର ସ୍ଥାୟିତ୍ୱକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀମାନେ। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ସଚିବ ଭିଜିଲାନ୍ସ ବିଭାଗକୁ ନିର୍ମାଣ କାର୍ଯ୍ୟର ତଦନ୍ତ ଦାବି କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ କୌଣସି ଉତ୍ତର ମିଳିପାରିନାହିଁ। ଏପଟେ ସଠିକ୍ ନିର୍ମାଣ କାର୍ଯ୍ୟ ନହେଲେ ଆଗାମୀ ଦିନରେ ଜବାବ ଦେବେ ଜନତା, ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ନିଜ ବାଇଟ୍ ଦେ, ଏଠି ଖୋଳା ହେଲାଣି।
ହାଫ ଇଞ୍ଚ ବି ନୁହଁ।
ବାଇଟ୍ ଦେ।
ହାଫ ଇଞ୍ଚ ନୁହଁ, ମୁଁ ଏଇନା ଖେଞ୍ଚୁଥିଲି, ହାଫ ଇଞ୍ଚ ନୁହଁ।
ହାଫ ଇଞ୍ଚ ନୁହଁ।
ତଳ ଇଏ ନାହିଁ।
ଦେଖ।
ବାଲି ଏଇଠି ଭାଇ।
ଏଇଟା ତାପରେ ଗୋଟେ ଏତିକି ପିଚୁ ଗଲେ କଣ ହବ ଇଏ? କଣ ହବ? ହଁ, କଣ ହବ ଇଏ?
କାଲିର ଅବିର ଆଜ୍ଞା, ଅବିର।
କଣ ହବ ଇଏ?
ଅବିର।
ଏ ରୋଡ କଣ ଦେଖ।
କାଲିର କାଲି ହୋଲିର ଅବିର ଅଛି।
ଅବିର,
ଅବିର ଅଛି ଆଜ୍ଞା, ଝାଡୁ ମରା ଏଠି ଦେଖନ୍ତୁ, ଅବିର ହେଇ ଅବିର ପଡୁଛି ଆଜ୍ଞା।
କିଛି ନାହିଁ।
କାଲିର କୁଆଡେ ଝାଡୁ ମରା ହେଇଯିବା, ମାଟି ଝାଡୁ ମରା ହେଇଛି। କାମ ହଉଥିଲା ଏଗୁଡ଼ା ରଫ କାମ ଆଜ୍ଞା। ମୁଁ ପଚାରିକି ଗଲି, ବାଲି କାହିଁ ଝାଡୁ ମାର ଖର୍ଚ୍ଚ ହେଇଯାଉଛି ନା କଣ?
ନାଇଁ, ଆପଣ କୁହନ୍ତୁ, ଏଇଟା ଆପଣ ରୋଡ କାମ।
ପୋଲିସ ରୋଡ।
ଆର ଲାଷ୍ଟିଂ କେଇ ଦିନ?
ଲାଷ୍ଟିଂ କେଇ ଦିନ?
ଲାଷ୍ଟିଂ କେଇ ଦିନ କୁହ?
ପଇସା ଖାଇଦେଇ।
ଆମର ଏ ରୋଡ ଯୋଉ ବର୍ଷ ହେଲା ହଇରାଣ ହଉଛି, ବୁଝେଇଦେଲେ।
ଏଠି ଆପଣ କେତେ ଟିକେ ହଉନି, ଏତିକି ହଉନି।
କହୁଥିଲେ ଇଞ୍ଚେ। କାହିଁ କଲେ ତମେ? କେଇଠି ବଜୁରୀ ଆଣିଛ କେଇଠି?
ଆମେ ଏଇଠି ବିରୋଧ କଲୁ, କିନ୍ତୁ ସେ ସେପଟୁ ସାରିକି ଆଇଛି, ସେଠି ଲୋକ ନାହାନ୍ତି।
ବାହାଦୁରୀ ବାହାରି।
ସେପଟେ ଲୋକ ନାହାନ୍ତି, ଅଲଗା ବାହାଦୁରୀ ବାହାରି।
ଆଉ କୋଉଠି ଖାଇବା, କୋଉଠି ମଦ, କୋଉଠି ଚିକେନ, ଫିଷ୍ଟ, କୋଉଠି ଓପିଡି ଖାଲି ଦେଲେ ଘରକୁ ନେଇ ପଳେଇବେ, କିନ୍ତୁ ଆଉ କାମ
ନିଜ ଗାଁ କାମ। ଦେଖିବନି।
କାମ ସରିନି, ସେ ଗଲା ସେଠୁ ଆଣିବ।
ତମେ ରୁହ, ତମେ ରୁହ ଭାଇ।
ତମେ ଲେବର।
ଫାଇନାଲ ଦେଇଥିଲ।
ଏଠି ସଫା ହେଇଛି, ଦେଖନ୍ତୁ, ଏଠି ସଫା କରିକି କାମ କରୁଛନ୍ତି। ମାନେ କେତେ ନିମ୍ନମାନର କାମ ଚାଲିଛି ଏ ବିଧାୟକଙ୍କର କନଷ୍ଟିଟ୍ୟୁଏନ୍ସି
କଣ ଏତେ ତଳେ ହେଇଗଲା? ଉମର ପଞ୍ଚାୟତ ଏତେ ତଳେ?
ନିମ୍ନମାନର କାମ ଚାଲିଛି।
ଆମେ ରାତି ଦିନ ଖଟିଲୁ ତମ ପାଇଁ, ଇଲେକ୍ସନ ପାଇଁ ରାତି ନାଇଁ ଅନିଦ୍ରା ହେଇ ଖଟୁଛୁ। ଦେଖିଲା ବେଳକୁ କଣ ଏତେ ନିମ୍ନ ହେଇଗଲା ଆମ ରାସ୍ତା? ଆମ ଘର ଦ୍ୱାର ଆମେ ଚାଲିବୁ ଏଇଭଳିଆ? ହାଁ, ଖୋଳା ହେଇଛି କହୁଥିଲେ ସେଇଠି ତାଙ୍କୁ।
ଚାଲ ଦେଖ, ରଡ଼ିଆ ଦେଖିବ କଣ ହେଇଛି।
ଏମାନେ ବୁଝୁଛନ୍ତି, ଏମାନେ ସବୁବେଳେ ତ ଆସ ତାକୁ।
ଅଳିଆ ଆସିନି, ତା ସ୍ତ୍ରୀ କୋଉଠି ମେଡ଼ିକାଲ ପଡ଼ିଛି ବୋଧେ।
ଆନନ୍ଦ ବାରିକ, ଓସ୍ତପୁର।
କ'ଣ ହେଇଛି ଅଭିଯୋଗ?
ଆଜ୍ଞା, ଆମେ 5 ବର୍ଷ ଆମର ଏ ରୋଡ଼ ଦୁର୍ଦିନ ଅବସ୍ଥାରେ ଅଛି। ପିଚୁ କାମ ହୋଇଥିଲା, ଖୋଳି ହେଇଗଲାଣି। ବାରମ୍ବାର ଆମ ମାହାଙ୍ଗାର ଜନପ୍ରିୟ ବିଧାୟକ ପ୍ରତାପ ଜେନାକୁ ଆମେ କାମ ପାଇଁ କହିବାରୁ ଏ କାମ ହେଇନଥିଲା। ଏବେ ଆମେ କହିବାରୁ ସେ କହୁଛନ୍ତି ଆମେ ମାନେ ଆମର ଏଇଟା ନୂଆ ସାନି କାମ। କିନ୍ତୁ ଦେଖିଲା ବେଳକୁ, ତାଙ୍କୁ ପଚାରିଲା ବେଳକୁ କହୁଛନ୍ତି ଏଇଟା ମାନେ ରିପେୟାରିଂ କାମ। ରିପେୟାରିଂ ଯଦି କାମ, ଯେଉଁ ରିପେୟାରିଂ କରୁଛନ୍ତି, ଗୋଡ଼ି ଉଠେଇଲା ବେଳକୁ ଦେଖୁଛନ୍ତି ଉଠି ଯାଉଛି। ଆପଣ ଏଇଟା ଦେଖନ୍ତୁ। କିନ୍ତୁ ରାମକୃଷ୍ଣପୁର ପଞ୍ଚାୟତରେ ଯେଉଁ ଢଳେଇ କାମ ହୋଇଥିଲା 2 ବର୍ଷ ତଳେ, ସେ ଢଳେଇ କାମରେ କିଛି ବି ହେଇନି। କିନ୍ତୁ ତାପରେ ପୁଣି 6 ଇଞ୍ଚର ଢଳେଇ କାମ ହେଉଛି। କିନ୍ତୁ ଏ ଆମେ ରିପେୟାରିଂ କାମ ହେଉଛି, ଏ ଗୋଡ଼ି ଉଠେଇଲା ବେଳକୁ ଉଠେଇ ଯାଉଛି। ଆମେ ଯେଉଁ ପଚାରିଲୁ କଣ୍ଟ୍ରାକ୍ଟର କିଏ, କଣ୍ଟ୍ରାକ୍ଟର କହୁଛି ଆମେ ମେଡ଼ିକାଲରେ ଅଛୁ। ଆମର କହିଲୁ ଏଠି କିଏ ଜେଇ ଅଛନ୍ତି, ଜେଇକି ଫୋନ୍ କଲା ବେଳକୁ ଜେଇ ଫୋନ୍ ଉଠାଉନାହାନ୍ତି। ଆମର ଏ କାମ ପୁରା ନିମ୍ନମାନର ରହୁଛି।
ଏଇ କଣ୍ଟ୍ରାକ୍ଟର ଛାଡ଼, ୱାର୍ଡ ସରକାର କାନ୍ଦୁ କାମ।
ପ୍ରମୋଦ କୁମାର ମହାରଣା, କୁମର ପଞ୍ଚାୟତ ସମାଜସେବୀ। ଆମେ ଲଗଭଗ 2 ଘଣ୍ଟା ରହିଲୁଣୁ। 2 ଘଣ୍ଟା ପରେ ଆମେ ଦେଖିଲୁ, ବସିଥିଲୁ, ଗ୍ରାମବାସୀ ବସିଥିଲୁ, ଆମେ ବସି କଥା ହେଲୁ ଯେ କ'ଣ କାମ ଚାଲିଛି। କାମ ଚାଲିଲା ଭିତରେ ଆମେ ଭାବିଲୁ, ଗ୍ରାମବାସୀ 2 ଜଣ କହିଲେ ଆଜ୍ଞା ନୂଆ ଡ୍ୟାମେଜ୍ ରୋଡ଼ ପାଇଁ ନୂଆ କାମ ଆଜ୍ଞା ହେବ। ଆମେ ଭାବିଲୁ ନୂଆ କାମ ହେବ ଆଜ୍ଞା, ପ୍ୟାଚିଂ କ'ଣ ହେଉଛି? ମୁଁ ପଚାରିଲୁ, ଆମେ ତାଙ୍କର ଯେଉଁ ଅଛନ୍ତି ମ୍ୟାନେଜର କି ସୁପରଭାଇଜର ଅଛନ୍ତି, ଆମେ ପଚାରିଲୁ ଆଜ୍ଞା କ'ଣ କାମ? ନା ପ୍ୟାଚିଂ କାମ ଚାଲିଛି। ଆଚ୍ଛା, ପ୍ୟାଚିଂ କାମ ଚାଲିଛି ଆଜ୍ଞା, ଥିକନେସ୍ କେତେ? ନା ଆଜ୍ଞା ଆସନ୍ତୁ, କଣ୍ଟ୍ରାକ୍ଟର ଆସନ୍ତୁ, କଥା ହେବେ। ତାପରେ ଆମେ କଣ୍ଟ୍ରାକ୍ଟରକୁ ଫୋନ୍ କଲୁ। କଣ୍ଟ୍ରାକ୍ଟର କହୁଛନ୍ତି ଆଜ୍ଞା ମେଡ଼ିକାଲ ଅଛୁ ଆଉ ମୁଁ ଯାଇପାରିବିନି, କାମ ଚାଲୁ, କାମ ଚାଲୁ, ଆମେ ଦେଖିବା, ତୁମ ସାଙ୍ଗରେ କଥା ହେବୁ। ଆଜ୍ଞା କ'ଣ କଥା ହେବେ ଆମେ ବୁଝିପାରିଲୁନି। ସେଇଠୁ ତାଙ୍କ ଯେଉଁ କର୍ମୀ ସବୁ ଅଛନ୍ତି, କାମ କରୁଛନ୍ତି, ତାଙ୍କୁ ମନା କଲୁ। ଆଜ୍ଞା ସୁପରଭାଇଜରଙ୍କୁ ପଚାରିଲୁ, ସୁପରଭାଇଜର ଅଛନ୍ତି କିଏ? ସୁପରଭାଇଜର କିଏ ଅଛନ୍ତି? ସୁପରଭାଇଜର ଅଛନ୍ତି। ତାପରେ ଲେବର କଣ୍ଟ୍ରାକ୍ଟର ଯିଏ, ତାଙ୍କର ଲେବର ଯିଏ ଆଣୁଛନ୍ତି, ତାଙ୍କ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କୁ ଆମେ ପଚାରିଲୁ। ନା ଆଜ୍ଞା ମୁଁ ଲେବର କଣ୍ଟ୍ରାକ୍ଟର, ଆମେ କାମ କରୁଛୁ। ମୁଁ ଠିକ୍ ଅଛି, ଆମେ ଲେବର କଣ୍ଟ୍ରାକ୍ଟର ଯେହେତୁ ଆପଣ କଣ୍ଟ୍ରାକ୍ଟର ମନା କରୁଛନ୍ତି କି କାମ କରନ୍ତୁନି, ଆମେ ମୁଁ ମେଡ଼ିକାଲ ଅଛି କି ମୁଁ କହିବି, ଠିକ୍ ଅଛି, ଆପଣ କାମ ବନ୍ଦ କରନ୍ତୁ। କାମ ବନ୍ଦ କଲା ପରେ ତାଙ୍କ ସୁପରଭାଇଜର ନା ନାଇଁ ଆମର ନାଇଁ ଯାଇ ଆଜ୍ଞା ନାହାନ୍ତି। ଯାଇକି ମୋ ସେ ବନ୍ଧୁ ଜଣେ ଫୋନ୍ କଲେ, ସମାଜସେବୀ ଜଣେ ବନ୍ଧୁ ଫୋନ୍ କଲେ। ମୁଁ କହିଲି ଫୋନ୍ କର, କଥା ହେବା, କ'ଣ ହେଇଛି କାମଟା, କ'ଣ କେମିତି ହେଉଛି ଆମେ ବୁଝିବା। ବୁଝିଲା ପରେ ବି ମାନେ ଫୋନ୍ କଲୁ ଆଜ୍ଞା, ଫୋନ୍ ସେ ଉଠେଇଲେନି।
କେତେ ସମୟ କାମ ବନ୍ଦ କରିବେ?
ଆମେ ଲଗଭଗ ଘଣ୍ଟା ହେଲାଣି କାମ ଆଜ୍ଞା ବନ୍ଦ କରୁଛୁ।
ସୁକୁମାର ସାହୁ, ସମାଜସେବୀ।
କ'ଣ ହେଇଛି ଏଠି ଅଭିଯୋଗ?
ଆଜ୍ଞା, ଏଇଟା ରିପେୟାରିଂ କାମ ଚାଲିଛି, କିନ୍ତୁ ଏଠି ଜେଇ ଉପସ୍ଥିତି ନାହାନ୍ତି। ଜେଇଙ୍କ ଅନୁପସ୍ଥିତିରେ କାମ ଚାଲିଛି। ପ୍ଲସ୍ ପିଚୁ ସଫା କରିକି କାମ କରିବା କଥା, ତଳ ମାଟିଟା, ମାଟି ଯେଉଁ ମାଟିକି ସେଇ ମାଟି, ତା ଉପରେ ଖାଲି ଚଟେଇ ଦେଇକି ଯାଉଛନ୍ତି। ଯେମିତି ସିମେଣ୍ଟ ଚଟା ହୁଏ, ସେମିତି ଚଟେଇ ଦେଇକି ଯାଉଛନ୍ତି ଆଜ୍ଞା। କଣ୍ଟ୍ରାକ୍ଟର ତ ନାହାନ୍ତି। କଣ୍ଟ୍ରାକ୍ଟରଙ୍କୁ ଫୋନ୍ କଲାବେଳକୁ କହୁଛନ୍ତି ମୁଁ କଟକ ମେଡ଼ିକାଲରେ ଅଛି, କାଲି ଆସିଲେ କାମ ଯେଉଁ କାଲି ଆସିଲେ କଥା ବୁଝିବି, ମୁଁ ଗଲେ କଥା ହେବି। ମାନେ କ'ଣ କଥା ହେବେ ମୁଁ ସେ କିଛି ବୁଝିପାରୁନାହିଁ। ଜେଇଙ୍କ ଅନୁପସ୍ଥିତିରେ କାମ ଚାଲିଛି। ଜେଇ ନାହାନ୍ତି କି କଣ୍ଟ୍ରାକ୍ଟର ନାହାନ୍ତି କି କେହି ବି ନାହାନ୍ତି କି ଫଳକ ମରା ହେଇନି। କେତେ ଟଙ୍କାର ଏଷ୍ଟିମେଟ୍ କାମ, ଯେଉଁ ଫଳକ ମରା ହୁଏ, ସେ ଫଳକ ବି ନାହିଁ ଆଜ୍ଞା। ଏଇଟା ମୋତେ ତ ଲାଗୁଛି ପ୍ୟାଚିଂ କାମ, କାରଣ ପ୍ୟାଚିଂ କାମ ଭଳିଆ କାମ ଚାଲିଛି, ପ୍ୟାଚିଂ କାମ ଏଇଟା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆ ଉପରେ ଗୋଟା, ଯେହେତୁ ମାନେ କାମ ବହୁତ ନିମ୍ନମାନର ହେଉଛି, ଆ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ଯେଉଁ କଣ୍ଟ୍ରାକ୍ଟର ଗାଲୁଆମି ଦେଖାଉଛନ୍ତି କି ଆସୁନାହାନ୍ତି କି ଜେଇ ଆସୁନାହାନ୍ତି, ଏ ଜେଇ ଆଉ କଣ୍ଟ୍ରାକ୍ଟର ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଙ୍କ ଗୋଟେ ତଦନ୍ତ କରାଯାଉ। ଯାଇକି ଫୋନ୍ ତ କରିଥିଲି ଯାଇକି, କିନ୍ତୁ ଫୋନ୍ ଉଠେଇଲେ ନାହିଁ।
ଏଇଠି ଖାଲି ଦେଖ, ଇଏ କେତେ ହାଫ ଇଞ୍ଚ ବି ନୁହଁ, ତଳ ମାଟି ଦେଖ।
ପ୍ରାଇମେରୀ ପକେଇବା କଥା, ତଳେ ପ୍ରାଇମେରୀ ନାହିଁ।
ତଳ ଏଇ ଦେଖ ମାଟି।
ପ୍ରାଇମେରୀ କି କାମ ଆଜ୍ଞା ହେଇଛି?
ଇଏ କେଇ ଦିନ
ଇଏ କେଇ ଦିନ ରହିବ? ଇଏ ହାତରେ ଉଠି ପଳେଇବ।
କେଇ ଦିନ
ବାଲି ପକେଇବ କିଆ?
ଏ ରାସ୍ତା କେଇ ଦିନ ରହିବ ଦେଖିଲେ।
ସେମିତି ହାତ ମାରିଦେଲେ ବାହାରି ଯାଉଛି। କାମ ଏମିତି ହେଇଛି, ହାତ ମାରିଦେଲେ ବାହାରି।
ବେଗ ଆଣ, ବେଗ ଆଣ, ନେଇଯିବା। ବେଗ ଆଣେ, ବେଗ ଆଣ, ପୂଜା କରେ।
କେତେ ପରସେଣ୍ଟ ପିସିରେ କାମ ହଉଛି ଆପଣ ଟିକେ ଭାବନ୍ତୁ।
ଦେଖ।
ଭାବନ୍ତୁ ଆପଣ, ଚତୁର୍ଥ ସ୍ତମ୍ଭ ଭାବନ୍ତୁ, ଆଦେହରେ କେତେ ପରସେଣ୍ଟ ପିସିରେ କାମ ହଉଛି?
ସେ କଣ କଣ ଭାବୁଛି?
ଆଦେହରେ ବିଧାୟକ କେତେ ନଉଛନ୍ତି, ଜେଇ କେତେ ନଉଛନ୍ତି ଭାବନ୍ତୁ।
ଏ ବୋଧେ ଯୋଉ ଫଣ୍ଡଟା ଯାଉଛି, ଇଲେକ୍ସନ ପାଇଁ ଏ ଫଣ୍ଡଟା ଯାଉଛି, ଆଗକୁ ଇଲେକ୍ସନ। ଦେଖନ୍ତୁ, ଏ ହାତରେ ଯଦି ମାନେ ହାତକୁ ବି ବାଧୁନି, ଏ ଯୋଉ କାମ ହେଇଛି ହାତକୁ ବି ବାଧୁନି, ହାତରେ ହାତକୁ ବି କଷ୍ଟ ହଉନି।
ଶୁଖିଲା ତଳେ ଆଜ୍ଞା କହୁଥିଲେ।
ପିଚୁ ଦେଖନ୍ତୁ, ପିଚୁ ଦେଖନ୍ତୁ, ପ୍ରାଇମର ଦେଖନ୍ତୁ।
କହିଲେ ଆଜ୍ଞା
ଉମର ପଞ୍ଚାୟତ ପାଇଁ ଏତିକି।
ପ୍ରାଇମର ପକଉଛନ୍ତି, ଦେଖନ୍ତୁ ଆଜ୍ଞା, ମାଟି ଆଜ୍ଞା ପ୍ରାଇମର ଅଛି।
ଆମର ଆଜ୍ଞା, ବିଧାୟକ ଆସିଥିଲେ, କହିଲେ କାମ ଆମେ ଉମର ପଞ୍ଚାୟତରେ ଫୁଲ ଫୁଟେଇଛୁ, ପୁରା ଏମିତି କାମ କରିଛନ୍ତି, ଫୁଲ ଫୁଟଉଛୁ, ଫୁଲ ଫୁଟେଇଛନ୍ତି, ଏମିତିଆ ଫୁଲ ଫୁଟିଛି। ବିଧାୟକ ଆସିଥିଲେ ଆମର କଲ୍ୟାଣୀ ମଣ୍ଡପ ଉଦ୍ଘାଟନ ବେଳେ, ବିଧାୟକ କହିଲେ ଫୁଲ ଫୁଟେଇ ଦେଇଛୁ।
ବସି କଟକ ଜିଲ୍ଲା ପ୍ରତିନିଧି ଅନୁପମା ନାୟକଙ୍କ ରିପୋର୍ଟ, ପ୍ରାୟ ଖବର।